ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ଫ୍ୟାନ୍ଙ୍କ ବିଳାପରେ ବଦଳି ଯାଇଛି। କାରଣ ଷ୍ଟାଡିୟମର ସାମର୍ଥ୍ୟଠାରୁ 10 ଗୁଣା ଅଧିକା ଲୋକଙ୍କୁ ଘଟଣାସ୍ଥଳରେ ଛାଡ଼ି ଦିଆଯାଇଥିଲା। ଯଥେଷ୍ଟ ବ୍ୟବସ୍ଥା, ଆବଶ୍ୟକ ବନ୍ଦୋବସ୍ତ ବିନା ଆୟୋଜନ କରାଯାଇଥିଲା ଉତ୍ସବ। ସତେ ଯେମିତି ଏମିତି ଦୁର୍ଘଟଣା ଘଟିବା ପାଇଁ ସବୁକିଛି ଫିକ୍ସ ହୋଇଯାଇଥିଲା। ତଥାପି ଦୁର୍ଘଟଣା ତ ଦୁର୍ଘଟଣା। ହେଲେ ଗଲା ମେ 22ରେ ପେହେଲଗାମରେ ଯାହା ଘଟିଥିଲା ତାହା ପାକିସ୍ତାନ ଫିକ୍ସ କରିଥିଲା, ଆଉ ପ୍ରତିଶୋଧ ନେବା ପାଇଁ ଅପରେସନ୍ ସିନ୍ଦୁର ଫିକ୍ସ କରିଥିଲା ଭାରତ। ହେଲେ ଅପରେସନ୍ ସିନ୍ଦୁରକୁ ନେଇ ରାଜନୀତିର ଭଳିକି ଭଳି ରଙ୍ଗ ଦେଖିବାକୁ ମିଳିବା ପରେ ମହାରାଷ୍ଟ୍ର ରାଜନୀତିର ରଙ୍ଗ ବଦଳୁଛି। ମହାଆଘାଡ଼ି ମେଣ୍ଟରୁ ୱିକେଟ୍ ଯିବା ଭଳି ଲାଗୁଛି। ପୁରା ଘଟଣା କ'ଣ ଦେଖନ୍ତୁ।
16 विपक्षी दलों ने संयुक्त रूप से एक चिट्ठी लिखी है प्रधानमंत्री जी को और मांग करी है कि संसद का एक विशेष सत्र बुलाया जाए, जिस सत्र के माध्यम से हम एक और तो देश की फौज के पराक्रम को नमन करें, उनका धन्यवाद करें।
संसद का सेशन बुलाया जाना इसलिए आवश्यक है कि आप सारी दुनिया को तो बता रहे हैं, लेकिन संसद को और संसद के माध्यम से हिंदुस्तान की जनता को अंधेरे में रखना चाहते हैं।
ବିରୋଧୀଙ୍କ ଦାବି ସଂସଦର ସ୍ୱତନ୍ତ୍ର ଅଧିବେଶନ, ଅପରେସନ ସିନ୍ଦୁର ହେଉ ଆଲୋଚନାର ପ୍ରସଙ୍ଗ। ଏହି ଦାବି ନେଇ ଗଲା ମଙ୍ଗଳବାର ବସିଥିଲା ଇଣ୍ଡିଆ ବ୍ଲକର ବୈଠକ। ହେଲେ ସ୍ୱତନ୍ତ୍ର ଅଧିବେଶନ ନୁହେଁ, ବରଂ ଆସନ୍ତା ଜୁଲାଇ 21ରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ।
मानसून सेशन का तिथि हमने तय किया है। हम राष्ट्रपति जी को प्रपोजल भेजेंगे समन करने के लिए। 21 जुलाई से 12 अगस्त तक मानसून सेशन को चलाने का हमने डेट तय किया है। कुछ लोग स्पेशल सेशन के बारे में बात करते हैं, तो इसमें ऐसा है, हर सेशन स्पेशल ही होता है। कोई भी महत्वपूर्ण विषय है, जब पार्लियामेंट सेशन चलता है तो उसमें प्रक्रिया है और चर्चा करने के लिए सरकार तो हमेशा तैयार ही रहते हैं।
ଜୁଲାଇ 21ରୁ ଅଗଷ୍ଟ 12 ଚାଲିବ ମୌସୁମୀ ଅଧିବେଶନ। ଅର୍ଥାତ୍ ଏଥର ଅପରେସନ ସିନ୍ଦୁରକୁ ନେଇ ମୌସୁମୀ ଅଧିବେଶନର ମାହୋଲ ଗରମ ରହିବ। ହେଲେ ସଂସଦର ଅଧିବେଶନ ପୂର୍ବରୁ ଶିବସେନା ନେତା ସଞ୍ଜୟ ନିରୁପମଙ୍କ ସୋସିଆଲ ମିଡିଆ ପୋଷ୍ଟ ମହାରାଷ୍ଟ୍ର ରାଜନୀତିରେ ଝଡ଼ ସୃଷ୍ଟି କରିଛି। କାରଣ ବୈଠକରେ ଶରଦ ପାୱାରଙ୍କ ଏନ୍ସିପିର କୌଣସି ସଦସ୍ୟ ନଥିଲେ କି ଇଣ୍ଡିଆ ବ୍ଲକ ଲେଖିଥିବା ଚିଠିରେ ଶରଦ ପାୱାରଙ୍କର ଦସ୍ତଖତ ନଥିଲା। ତେଣୁ ସଞ୍ଜୟଙ୍କ କଟାକ୍ଷ, ମହା ଅଗାଢ଼ି ମେଣ୍ଟରୁ ଚାଲିଗଲା ଆଉ ଏକ ୱିକେଟ୍।
कोई मतभेद नहीं है। स्पेशल सेशन के बारे में किसी के मतभेद होने की गुंजाइश नहीं है। इस विषय पर हम डिफेंस पर चर्चा नहीं करना चाहते। हम पहलगाम में जो हुआ है टेररिस्ट अटैक, उसके ऊपर चर्चा करना चाहते हैं। उसके बाद हिंदुस्तान ने जो एक्शन ली है, जो बहुत ही सीक्रेट है ऐसे लोग बोलते हैं, हम उसके ऊपर कहाँ बात करेंगे।
କିନ୍ତୁ ସଞ୍ଜୟ ରାଉତ କହିଛନ୍ତି, ସ୍ୱତନ୍ତ୍ର ଅଧିବେଶନକୁ ନେଇ କୌଣସି ମତଭେଦ ନାହିଁ। ଶରଦ ପାୱାରଙ୍କ ଦଳ ସୁପ୍ରିୟା ସୁଲେଙ୍କ ଅନୁପସ୍ଥିତିର କାରଣ କହିଛି।
देखो, दिल्ली में कोई भी बैठक होती है, अगर आपने देखा हो, कोई भी इंपॉर्टेंट बैठक, वहाँ पे सुप्रिया ताई प्रेजेंट होती है। वो भारत के बाहर है और वो इम्पोर्टेंट बैठक होने के कारण कोई और किसी को वहाँ पे भेजना शायद उचित वहाँ पे नहीं लगा होगा।
ମହାରାଷ୍ଟ୍ର କଂଗ୍ରେସ ବିଜେପିକୁ ଟାର୍ଗେଟ କରି କହୁଛି, ଏବେ ତ ନିର୍ବାଚନ ନାହିଁ, ଏ ପ୍ରସଙ୍ଗକୁ ନେଇ ଆଲୋଚନା କାହିଁକି?
आज से एक साल पहले लोकसभा का चुनाव हुआ, अभी 4 साल चुनाव है नहीं। विधानसभा के चुनाव होके 6 महीने हो चुके हैं और आने वाले 4.5 साल कोई चुनाव है नहीं। तो ये अलायंस का जो खेल खेलने का जो एक चक्र चल रहा है, उसका स्पष्ट मतलब है कि जो मूलभूत समस्या है उसकी अनदेखी करना। तो इनको इसके बावजूद इनको मेजोरिटी मिली, ये क्या कर रहे हैं, ये मूल सवाल है।
ଯେମିତି ବୈଠକରେ ଶରଦ ପାୱାରଙ୍କ ଏନ୍ସିପି ଅନୁପସ୍ଥିତ ଥିଲା, ଠିକ୍ ସେମିତି ଆପ୍ ସ୍ୱତନ୍ତ୍ର ଅଧିବେଶନ ଦାବିରେ ଅଲଗା ଚିଠି ଲେଖିଛି। କିନ୍ତୁ ମହାରାଷ୍ଟ୍ରର ମହା ଅଗାଢ଼ି ମେଣ୍ଟକୁ ନେଇ ସଞ୍ଜୟ ନିରୁପମଙ୍କ କଟାକ୍ଷ ଏବଂ ପୂର୍ବରୁ ସର୍ବଦଳୀୟ ବୈଠକକୁ ନେଇ ଶରଦ ପାୱାରଙ୍କ ସ୍ପଷ୍ଟୀକରଣ ବତେଇ ଦେଉଛି, ଯେମିତି ଭିନ୍ନ ରାସ୍ତାରେ ଚାଲୁଛି ଶରଦ ପାୱାରଙ୍କ ଏନ୍ସିପି।
ଅର୍ଥାତ୍ ସ୍ୱତନ୍ତ୍ର ଅଧିବେଶନକୁ ନେଇ ଶରଦ ପାୱାରଙ୍କ ଦଳର ଅଲଗା ଆଭିମୁଖ୍ୟ ରହିଛି। ଅନ୍ୟପଟେ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ଦଳ ଭିତରେ ପୁରୁଣା ସମ୍ପର୍କ ଫେରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ଦେଖି ଲାଗୁଛି ମହାବିକାଶ ଅଗାଢ଼ିରୁ ଗୋଟିଏ ୱିକେଟ୍ ଯିବା ନିଶ୍ଚିତ। ଏହା ବି ଚର୍ଚ୍ଚା, ଆଗକୁ ଆସୁଥିବା ବ୍ରିହାନ ମୁମ୍ବାଇ ମହାନଗର ନିଗମ ନିର୍ବାଚନରେ ମହାବିକାଶ ଅଗାଢ଼ି ଅସ୍ତିତ୍ୱ ହରାଇପାରେ। ଏମିତି କିଛି ଫିକ୍ସ ଲାଗୁଛି। ଦେଶର ସବୁଠୁ ଧନୀ ମହାନଗର ନିଗମ ନିର୍ବାଚନରେ ଏଥର ଅଲଗା କିଛି ସମୀକରଣ ଦେଖିବାକୁ ମିଳିପାରେ। ମହାରାଷ୍ଟ୍ର ରାଜନୀତି ଯେଉଁ ଶରଦ ପାୱାରଙ୍କ ଚାରିପଟେ ଘୁରି ବୁଲେ କୁହାଯାଏ, ସେହି ଶରଦ ପାୱାରଙ୍କ ଦଳ ହୁଏତ ଇଣ୍ଡିଆ ବ୍ଲକ ଏବଂ ମହା ଅଗାଢ଼ି ମେଣ୍ଟରୁ ଅଲଗା ହୋଇ ନିର୍ବାଚନ ଲଢ଼ିପାରେ। Bureau report, News 7।
ମହାରାଷ୍ଟ୍ରରେ ୱିକେଟ୍ ଯିବା ଆଶଙ୍କା, କିନ୍ତୁ ବିହାର ଜିତିବାକୁ ଫିକ୍ସ କରିଦେଇଛନ୍ତି ରାହୁଲ ଗାନ୍ଧୀ। ତେଣୁ ଗଲା 5 ମାସ ଭିତରେ ପାଞ୍ଚ ପାଞ୍ଚ ଥର ବିହାର ବୁଲିଛନ୍ତି। ଶୁକ୍ରବାର ପୁଣି ଥରେ ବିହାର ଯାଉଛନ୍ତି। ନୀତିଶଙ୍କ ଗଡ଼ରେ ଓବିସି ଇବିସି ସମ୍ମିଳନୀକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିହାର ଗସ୍ତର ପ୍ରାୟ ଏକ ସପ୍ତାହ ପରେ ରାହୁଲ ଗାନ୍ଧୀ ବିହାର ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଗଡ଼ରେ ଅତ୍ୟନ୍ତ ପଛୁଆ ବର୍ଗର ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ଚେଷ୍ଟା କରିବେ। ରାହୁଲ ଗାନ୍ଧୀ ପ୍ରଥମେ ଗୟା ଏବଂ ତାପରେ ରାଜଗିରିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ପ୍ରଶ୍ନ, ଯେଉଁ ନାଳନ୍ଦାକୁ ନୀତିଶଙ୍କ ଗଡ଼ କୁହାଯାଏ, ସେହି ନାଳନ୍ଦାକୁ ରାହୁଲ କାହିଁକି ବାଛିଲେ? କାରଣ ନାଳନ୍ଦା ହେଉ କି ଗୟା, ଏହି ଅଞ୍ଚଳ କଂଗ୍ରେସର ପ୍ରଦର୍ଶନ ସବୁବେଳେ ନିରାଶାଜନକ ରହିଆସିଛି। ତେଣୁ ନୀତିଶ କୁମାରଙ୍କ ଗୃହ ଜିଲ୍ଲା ବାଛି ରାହୁଲ ଗାନ୍ଧୀ ଅତ୍ୟନ୍ତ ପଛୁଆ ବର୍ଗକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।